ଭୁବନେଶ୍ୱର ତମାଣ୍ଡୋ ଛକରେ ଟ୍ରକ୍ ଚାଳକ ଆନ୍ଦୋଳନକାରୀ ମୁହାଁମୁହିଁ। ରାଜ୍ୟ ବାହାର ଡ୍ରାଇଭର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ଘଟଣାସ୍ଥଳରେ ପହଞ୍ଚି ରାଜପଥ ଖାଲି କଲା ପୋଲିସ। ପୋଲିସ ଉପସ୍ଥିତିରେ 150ରୁ ଅଧିକ ଗାଡ଼ି ଖାଲି ହୋଇଛି। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଅତିରିକ୍ତ ଡିସିପି ପିକେ ରାଉତ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ କିଛି ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି।
ନାଇଁ, କୌଣସି ନାଇଁ, ସେମିତି କୌଣସି ହାତାହାତି ଆମ ଦୃଷ୍ଟିଗୋଚର ହେଇନି। କିନ୍ତୁ ଯେତେବେଳେ ସେମାନେ କଥାବାର୍ତ୍ତା କରୁଥିଲେ, ମୁଁ ସେଠି ପ୍ରଥମ ପହଞ୍ଚିଥିଲି। ମୁଁ ପୋଲିସକୁ ଡାକିକି ଇଣ୍ଟରଫିୟର କରିବା ପରେ ସବୁ ଗାଡ଼ି ଛଡ଼ା ହେଉଥିଲା। କଥା ଥିଲା ଯେ ଯେଉଁମାନେ ଗାଡ଼ି ଆଗରେ ଥିଲା, ସେମାନେ ଆଗରେ ପଡ଼ିଲା, ଆମେ ବି ଗାଡ଼ି ଯିବା କଥା। ସେମାନେ ତାଙ୍କ ଟର୍ମକୁ ଅପେକ୍ଷା ନ କରିକି ସେମାନେ ଆଗେ ଯିବାକୁ ଚାହୁଁଥିଲେ। ସେଇଟାକୁ ଷ୍ଟ୍ରିମ୍ ଲାଇନ୍ କରିଥିଲେ। ମୁଁ ନିଜେ ଷ୍ଟ୍ରିମ୍ ଲାଇନ୍ କରିକି ତାଙ୍କୁ ସବୁ ବାହାର କରାଇଛି। ମୋ ସାଙ୍ଗରେ ଆମର ଏସିପି, ଆମର ଆଇଆଇସି, ଅନ୍ୟ ସହକର୍ମୀ ପୋଲିସ ମାନେ ସବୁ ଥିଲେ। ସମସ୍ତେ ଲାଇନ୍ ଅପ୍ କରି ତାଙ୍କୁ ଛାଡ଼ି ଦିଆଯାଇଛି।
ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ସ୍ନିଗ୍ଧ ଚନ୍ଦନ, ଯଦିଓ ସ୍ଥିତି ବର୍ତ୍ତମାନ ସୁଦ୍ଧା ପ୍ରଶମିତ ହୋଇଛି, କିନ୍ତୁ ଆଗକୁ ଏଭଳି ଘଟଣା ନ ଘଟିବ, ମୁହାଁମୁହିଁ ସ୍ଥିତି ନ ଉପୁଜିବ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପୁରା ସ୍ଥିତି ଉପରେ ପୋଲିସର ନଜର କେମିତି?
ନିଶ୍ଚିତ ଭାବରେ ପୁରା ସ୍ଥିତି ଉପରେ କମିଶନରେଟ ପୁଲିସ ନଜର ରଖିଛି। ତା ସହିତ ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଅଟକି ରହିଥିଲା, ତାର ଏବେ ସେ ଚଳାଚଳ ସ୍ୱାଭାବିକ ହୋଇଛି। ଏବଂ ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ ଏବଂ ଯେଉଁ ତମାଣ୍ଡୋ ଛକରେ ଯେଉଁ ଡ୍ରାଇଭର ଏକତା ମହାମଞ୍ଚର ଆନ୍ଦୋଳନ କରାଯାଇଥିଲା, ତେବେ ସେମାନେ ଏବେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାର ଗୋଟେ ପାର୍ଶ୍ୱରେ ବସିଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କ ଉପରେ ପୁରା ନଜର ରଖିଛି। ତେବେ ଯେଉଁଭଳି ଭାବରେ ଆଜି ଯେଉଁ ସମାନ ଚିତ୍ର ଦେଖିବାକୁ ମିଳିଲା ଯେ କିଛି ବସ୍ର ଯେଉଁ ରହିଛନ୍ତି ଟ୍ରକ୍ ଡ୍ରାଇଭର କଥା କୁହନ୍ତୁ କିମ୍ବା ଡ୍ରାଇଭର ଯେଉଁ ଆନ୍ଦୋଳନକାରୀଙ୍କ କଥା ଏବଂ ଦୁଇଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଘଟଣା କ'ଣ ଥିଲା? ଆପଣ କ'ଣ ଆପଣଙ୍କର ଯେଉଁ ଯେତେବେଳେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ, ଘଟଣା କ'ଣ ଘଟିଲା, କାହିଁକି ପାଟିତୁଣ୍ଡ?
ନଥିଲି, ମୁଁ ବର୍ତ୍ତମାନ ଆସିଛି। ତେଣୁ ଆମର ତ ଉପର ଅଧିକାରୀମାନେ ଯାଇଛନ୍ତି, ତ ମୁଁ ତ ନଥିଲି, ମୁଁ ଏବେ ଆସିକି ପହଞ୍ଚିଲି। ମୁଁ ଅବିକା ଆସିକି ପହଞ୍ଚିଛି, ମୁଁ ଏ ବିଷୟରେ ଅବଗତ ନୁହଁ। ତେଣୁ ଆମର ବଡ଼ ବଡ଼ ଅଧିକାରୀ ଭାଇମାନେ ବି ଅଛନ୍ତି, ସେମାନେ ତ ଖାଇବାକୁ ଯାଇଛନ୍ତି, ସେ ଆସିଲେ କିଛି ଆପଣମାନଙ୍କୁ ନିଶ୍ଚୟ ପ୍ରତିକାର ଦେଇପାରିବେ।
ନିଶ୍ଚିତ ଭାବରେ ପୋଲିସ ସେମାନଙ୍କ ଉପରେ ପୁରା କଡ଼ା ନଜର ରଖିଛି, କାହିଁକିନା ଆପଣ ଦେଖିଥିବେ ଜୋନ୍ ଏସିପି କଥା କୁହନ୍ତୁ, ଆଡିସନାଲ ଡିସିପି କଥା କୁହନ୍ତୁ, ସମସ୍ତେ ନଜର ରଖିଛନ୍ତି। ତେବେ କ୍ୟାମେରା ପର୍ସନ ସବ୍ୟସାଚୀ କହିବି ଚିତ୍ର ଦେଖାଇବେ, ଯେଉଁ ଶହ ଶହ ସଂଖ୍ୟାର ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ସେ ଗାଡ଼ିର ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଏବେ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ବସ୍ ମଧ୍ୟ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାର ଗାଡ଼ି ଅଟକି ରହିଥିଲା, ସେ ସବୁକୁ ପୋଲିସ ଏବେ ଖାଲି କରିଛି। ତେବେ ନିଶ୍ଚିତ ଭାବରେ ଯେହେତୁ ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ, ମାଲବାହୀ ଟ୍ରକ୍ ଗୁଡ଼ିକ ଅଟକି ରହିଥିଲା, ସେଥିପାଇଁ ରାଜ୍ୟରେ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ କିମ୍ବା ପରିବା ଦର କଥା କୁହନ୍ତୁ, ଏସବୁ ଆକାଶ ଛୁଆଁ ହୋଇଥିଲା। ତେବେ ନିଶ୍ଚିତ ଭାବରେ ଯଦି ଆଗାମୀ ସମୟରେ ଏଭଳି ଗାଡ଼ି ଗୁଡ଼ିକ ଅଟକି ରହିଥାନ୍ତା, ତାହେଲେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ଜନସାଧାରଣ। ସେଥିପାଇଁ ପୋଲିସ ଅଟକି ରହିଥିବା ଗାଡ଼ି ଗୁଡ଼ିକୁ ଖାଲି କରୁଥିଲା। ତେବେ ସେହି ସମୟରେ କୌଣସି ନା କୌଣସି ଉତ୍ତେଜନା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ସବୁ ଯେଉଁ ଡ୍ରାଇଭର ମିଳିତ ମଞ୍ଚ ଯେଉଁ ଆନ୍ଦୋଳନ କରିଥିଲା, ତେବେ ନିଶ୍ଚିତ ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଗୋଟେ ଏକ ପାର୍ଶ୍ୱରେ ବସିକି ତାଙ୍କର ଆନ୍ଦୋଳନ ବଜାୟ ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖିଥିବେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ଯେତେବେଳେ ଆମେ ମଧ୍ୟ ସମାନ ଚିତ୍ର ଦେଖାଇଥିଲେ,
ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ସ୍ଥିତି ବର୍ତ୍ତମାନ ପ୍ରଶମିତ ହୋଇଛି ଏବଂ ଏ ଘଟଣା ଯେମିତି ଆଗକୁ ନ ଘଟିବ ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ତମାଣ୍ଡୋରୁ ସ୍ନିଗ୍ଧଚନ୍ଦନ ଦାସ, ଏ ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।